ଲସି ଦୋକାନ ମୋର 15 ବର୍ଷ ହେଇଗଲା। 15 ବର୍ଷ ଭିତରେ ଏଇ ବର୍ଷ 2-3 ବର୍ଷ ହେଲା ବହୁତ ଡିମାଣ୍ଡ ଚାଲିଛି। ଭଲ ଲସି ଦେଉଛି ବୋଲି ସମସ୍ତେ ପ୍ରଶଂସା, ଏଇ ଟୋଟାଲ ଏରିଆରେ ପ୍ରଶଂସା ମୋର। ତେଣୁକରି ମୁଁ ବହୁତ କମ୍ରେ ବି ଦେଉଛି, ଭଲ କ୍ୱାଲିଟି ବି ଦେଉଛି। ଛେନା ରାବିଡ଼ି ଖୁଆ ଲସି ମୋ ଦ୍ୱାରା ପ୍ରସ୍ତୁତ ଲସି ମୋର ରାବିଡ଼ି ଲସି। ଅଧିକ ଥାଇ ମଧ୍ୟ ଆମେ ମାର୍କେଟକୁ ଫଲୋ କରିକିରି ଆମେ କମ୍ ରେଟ୍ରେ, ଯେଉଁଟାକି 10 ଟଙ୍କା ଲାଭ ହେବା କଥା, 2 ଟଙ୍କା ଲାଭ ପ୍ରାଇସ୍ରେ ଆମେ ଦେଉଛୁ ସମସ୍ତେ।
ଖରା ରାତିରେ କଲବଲ ହେଉଛନ୍ତି ଜନସାଧାରଣ। ଘରୁ ବାହାରକୁ ଆସିଲେ ଖୋଜୁଛନ୍ତି କୋଉଠି ଟିକେ ଥଣ୍ଡା ପାନୀୟ ମିଳିଯାଉ ଆଉ ଆମେ ତାକୁ ପିଇକି ଆମ ଶୋଷ ମେଣ୍ଟାଉ। କିନ୍ତୁ ଆଜିକାଲି ଦୁନିଆରେ ଥଣ୍ଡା ପାନୀୟରେ ଆଖୁ ରସ ହେଉ କି ଦହି ଲସି, ସବୁର ପ୍ରାଇସ୍ ଏତେ ଅଧିକ ରହୁଛି ଯେ ଜଣେ ସାଧାରଣ ଲୋକ ତାକୁ ପିଇବା ପାଇଁ 10 ଥର ଭାବିବ। କିନ୍ତୁ ଆମ ସହିତ ଅଛନ୍ତି ଆଜି ରବି ଭାଇନା, ଯିଏକି ମାତ୍ର 30 ଟଙ୍କାରେ ଦେଉଛନ୍ତି ଦହି ଛେନା ରାବିଡ଼ିର ଲସି। ଆସନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ସେ 30 ଟଙ୍କାରେ ଦେଉଛନ୍ତି ଏଇ ଲସିକୁ।
ଆଜ୍ଞା।
ଆପଣ 30 ଟଙ୍କାରେ ମାତ୍ର ଦେଉଛନ୍ତି ଦହି ଲସି, କେମିତି ଏଇଟା ଦେବା ସମ୍ଭବ ହେଉଛି, ଯୋଉଠି ମାର୍କେଟରେ 80 ଟଙ୍କା 60 ଟଙ୍କା ରହୁଛି ଦହି ଲସିର ପ୍ରାଇସ୍, ଆପଣ 30 ଟଙ୍କା ଦେଉଛନ୍ତି, କେମିତି ଦେଉଛନ୍ତି?
ଆମର ଦେବାର କାରଣ ହେଉଛି, ମାନେ ମାର୍କେଟ ଠାରୁ ଆମେ ସବୁବେଳେ କମ୍ରେ ଚାହୁଁଛୁ। କମ୍ ରେଟ୍ରେ ଦେଲେ ଲୋକ ଟିକେ ଅଧିକ ଆସିବେ ଆଉ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ସେଇ କମ୍ ପ୍ରାଇସ୍ରେ ଭଲ ମାନେ ଛେନା ରାବିଡ଼ି ଦହି ଦ୍ୱାରା ପ୍ରସ୍ତୁତ ଲସି ଦିଆହେଉଛି ଆଉ କମ୍ ସମସ୍ତେ ଖୁସି ହେଉଛନ୍ତି, ସମସ୍ତେ ମଧ୍ୟ ସନ୍ତୁଷ୍ଟ ହେଉଛନ୍ତି। 30 ଟଙ୍କା ପାଇକି ସମସ୍ତେ ବହୁତ ଖୁସି ହେଉଛନ୍ତି। ତେଣୁକରି ବହୁତ ଦୂର ଦୂରାନ୍ତରୁ ଆଉଛନ୍ତି, ବହୁତ ଖୁସି ହେଇଯାଉଛନ୍ତି। ସେଇଟା ଆମକୁ ବହୁତ ଭଲ ଲାଗୁଛି।
ଭାଇ, ଆପଣ ସବୁଦିନ କେତେ ଗ୍ଲାସ ଏମିତି ଦହି ଲସି, ଯୋଉ ଛେନା ରାବିଡ଼ ଦହି ଲସି ବିକ୍ରି କରୁଛନ୍ତି?
ଆମର 400ରୁ 500 600 ଭିତରେ ପ୍ରତି ପର ଡେ ହେଉଛି। 600 700 ଗ୍ଲାସ୍ ହେଇଯାଉଛି। ଆଉ ଲାଭ ବେଶୀ ନହେଲେ ବି କମ୍ 2 ଟଙ୍କା 4 ଟଙ୍କା ମିଳୁଛି। ସେଥିରେ ବି ବହୁତ 500 2000 3000 ବି ହେଇଯାଉଛି। ହଁ, ଚଳୁଛି ଆଜ୍ଞା। କିନ୍ତୁ ଦୋକାନ 20 ବର୍ଷ ହେଲା, କିନ୍ତୁ ଲସି ଦୋକାନ ମୋର 15 ବର୍ଷ ହେଇଗଲା। 15 ବର୍ଷ ଭିତରେ ଏଇ ବର୍ଷ 2-3 ବର୍ଷ ହେଲା ବହୁତ ଡିମାଣ୍ଡ ଚାଲିଛି। ଭଲ ଲସି ଦେଉଛି ବୋଲି ସମସ୍ତେ ପ୍ରଶଂସା, ଏଇ ଟୋଟାଲ ଏରିଆରେ ପ୍ରଶଂସା ମୋର। ତେଣୁକରି ମୁଁ ବହୁତ କମ୍ରେ ବି ଦେଉଛି, ଭଲ କ୍ୱାଲିଟି ବି ଦେଉଛି। ଛେନା ରାବିଡ଼ି ଖୁଆ ଲସି ମୋ ଦ୍ୱାରା ପ୍ରସ୍ତୁତ ଲସି ମୋର ରାବିଡ଼ି ଲସି। ଜୁସ୍ ବି ହେଉଛି, 20 ଟଙ୍କା ଗ୍ଲାସ୍, ପ୍ରତ୍ୟେକ ଗ୍ଲାସ୍ 20 ଟଙ୍କା ଜୁସ୍। ଅଧିକ ଥାଇ ମଧ୍ୟ ଆମେ ମାର୍କେଟକୁ ଫଲୋ କରିକିରି ଆମେ କମ୍ ରେଟ୍ରେ, ଯେଉଁଟାକି 10 ଟଙ୍କା ଲାଭ ହେବା କଥା, 2 ଟଙ୍କା ଲାଭ ପ୍ରାଇସ୍ରେ ଆମେ ଦେଉଛୁ, ସମସ୍ତଙ୍କୁ ଖୁସି କରୁଛୁ। ସିଏ ବହୁତ ଖୁସିରେ ପିଉଛନ୍ତି ଯେ ମାର୍କେଟ ଠାରୁ ଅଧିକ କମ୍, ବହୁତ କମ୍ରେ ପାଉଛୁ, ଭଲ ଟେଷ୍ଟ ବି ହେଉଛି। ତେଣୁ ସେମାନେ ବି ବହୁତ ଖୁସି ହେଉଛନ୍ତି। ସେମାନେ ବାରମ୍ବାର ବି ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଏମିତି ବେଶୀ ବି ଡିମାଣ୍ଡରେ ବିକ୍ରି ବି ଚାଲିଛି। ତେଣୁକରି ଆମେ ଏଇଟା ସାଟିସ୍ଫାଏଡ଼ ହେଉଛୁ।
ତ ଆପଣ ଶୁଣୁଥିଲେ କେମିତି ଭାଇନା ତାଙ୍କ କମ୍ ପ୍ରାଇସ୍ରେ ବି ଲୋକଙ୍କୁ ଖୁସି କରୁଛନ୍ତି ଆଉ ତାଙ୍କ ଲୋକଙ୍କର ମନ ଜିଣି ଲସି ଦେଉଛନ୍ତି। ଆମ ସହିତ କିଛି ଜଣ ଗ୍ରାହକ ଅଛନ୍ତି, ଆମେ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର।
ଆପଣ ଓଡ଼ିଶା ଭାସ୍କରକୁ ସ୍ୱାଗତ।
Thank you.
Sir, ଆପଣ ଏଠି ଆସୁଛନ୍ତି ଆଜି ରବି ଭାଇନାଙ୍କ ଲସି ପିଇବା ପାଇଁ, କ'ଣ କହିବେ?
ନାଇଁ, ରବି ଭାଇନାଙ୍କ ଲସି ପିଇବା କଥା କ'ଣ, ଏଇ ତ ଏଇ ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖିବାକୁ ପାଇଲୁ ଯେ ମୁଁ ଆସିଥିଲି ସମ୍ ହସ୍ପିଟାଲରୁ, ମୁଁ ଆସିଥିଲି ମାର୍କେଟରୁ, ତ ସ୍ପେଶାଲି ମୁଁ କହିଲି ଖରାବେଳ ଟାଇମ୍ ତ ମୁଁ କହିଲି ଦେଖିବା ରବି ଭାଇନା ଲସି କେମିତି କ'ଣ ଅଛି, ଭଲ ମନ୍ଦ ଦେଖିବା। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଦେଖିବା କ'ଣ ହେଉଛି, କେମିତି ଦେଉଛନ୍ତି, କ'ଣ କ୍ୱାଲିଟି ମେଣ୍ଟେନ୍ ହେଉଛି, ଭଲ ମନ୍ଦ ଦେଖିବା।
ତ ଭାଇ, ଆପଣ ଯେମିତି କହିଲେ କି ଆପଣ ସମ୍ ହସ୍ପିଟାଲ ପାଖରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି, ଏତେ ସାରା ଲସି ଦୋକାନ ଛାଡ଼ି ରବି ଭାଇନାଙ୍କ ଦୋକାନ କ'ଣ ପାଇଁ?
ନାଇଁ, ଆମେ ଆସିଥିଲୁ ତ V2 ଆସିଥିଲୁ, ତ ଏପଟେ ଗଲାବେଳେ ନାଇଁ, ଏଠି ତ ଲସି ସୋସିଆଲ ମିଡ଼ିଆରେ ତ ଆମେ ଦେଖିବାକୁ ପାଇଥିଲୁ, ଶୁଣିବାକୁ ପାଇଥିଲୁ ଯେ ତ ଛେନା ଆଉ ଭ୍ୟାନିଲା ଫ୍ଲେଭର ଦେଉଛନ୍ତି, ତ ଆମେ ସେଠି ପାଇଁ ଟେଷ୍ଟ କରିବାକୁ ଆସୁଛୁ, ଦେଖିବା କେମିତି କ'ଣ କ୍ୱାଲିଟି ଆଜି ଦେଖିବା ଫାଷ୍ଟ। Thank you.
ତ ଆପଣ ଶୁଣୁଥିଲେ, ଭାଇ ସମ୍ ହସ୍ପିଟାଲ ପାଖରୁ ଆସିଛନ୍ତି ରବି ଭାଇନାଙ୍କ ଲସି ପିଇବା ପାଇଁ। ଆଉ ଜଣେ ଆମ ସହିତ ଗ୍ରାହକ ଅଛନ୍ତି, ଯିଏକି ରବି ଭାଇନାଙ୍କ ଲସି ପିଇ ସାରିଛନ୍ତି, ଆଉ ତାଙ୍କଠୁ ତାଙ୍କ ମନ୍ତବ୍ୟ ନେବା, କ'ଣ ହୋଇଥିଲା, କେମିତି ଲାଗୁଥିଲା ଟେଷ୍ଟ। ସାର୍, ଆପଣ ପିଇଲେ ଆପଣଙ୍କୁ କେମିତି ଲାଗିଲା?
ଟେଷ୍ଟ ଭଲ।
ପ୍ରାଇସ୍ କେମିତି କ'ଣ ଥିଲା?
ପ୍ରାଇସ୍ ତ ଠିକ୍ ରହୁଛି, ସେ ପାଇଁ ଆମେ ଆସିଛୁ ପିଇବା ପାଇଁ।
କେତେ ଆପଣ ରେଗୁଲାର ଟିକେ ଆସନ୍ତି ନା କି?
ହଁ, ରେଗୁଲାର। ଏଇଠି ପାଖରେ ଆମେ ରହୁଛୁ, ପାଖରେ ରେଗୁଲାର ଆସିବୁ।
ତ ଆପଣ ମାନେ ଏବେ ଆସିଥିଲେ, 2 ଗ୍ଲାସ୍ ଅର୍ଡର କଲେ ଲସି ତ?
2 ଗ୍ଲାସ୍ ନାଇଁ, ଅଧିକା ନେଉଛି ନା ଆହୁରି।
ଅଧିକ କରୁଛନ୍ତି ତ ଘର ପାଇଁ ନେଇକି ଯିବେ ଆପଣ?
Parcel ନେଉଛି। ଆଜ୍ଞା।
କେତେ ଗ୍ଲାସ୍ ଆପଣ ଅର୍ଡର କଲେ?
4 ଗ୍ଲାସ୍ ଅର୍ଡ଼ର ଦେଇଛି।
ତ ଆପଣଙ୍କୁ ପ୍ରାଇସ୍ କେମିତି କ'ଣ ଲାଗିଲା?
ନାଇଁ, ପ୍ରାଇସ୍ ଠିକ୍ ରହୁଛି ବୋଲି ତ ଆସୁଛୁ, ନେଉଛୁ। ପ୍ରାଇସ୍ ଠିକ୍ ଅଛି, କ୍ୱାଲିଟି ଠିକ୍ ଅଛି।
ତା ଟେଷ୍ଟ କେମିତି କ'ଣ?
ହଁ, ଟେଷ୍ଟ ଭଲ ରହୁଛି।
ବାହାରେ ଏତେ ସାରା ଫେମସ୍ ଲସି ଅଛି, ତାଙ୍କ ଭିତରେ ଅନ୍ୟାନ୍ୟ ଭିତରେ ଫରକ କ'ଣ?
ନାଇଁ, ଏଟା ତାଙ୍କର କିଛି ମିକ୍ସ ନାହିଁ, ଅଲଗା ଜିନିଷ ମିକ୍ସ ନାହିଁ, ନ୍ୟାଚୁରାଲ ଜିନିଷ ଦେଉଛନ୍ତି, ଭଲ ଲାଗୁଛି।
ତ ଆପଣ ଶୁଣୁଥିଲେ, ଗ୍ରାହକମାନେ ରବି ଭାଇନାଙ୍କ ଲସି ପିଇ ବହୁତ ଖୁସି ହେଉଛନ୍ତି ଆଉ ତାଙ୍କ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ରହୁଛି, ଯାହାଫଳରେ ଲୋକ ବାରମ୍ବାର ଏଠିକି ଆସୁଛନ୍ତି ଆଉ ତାଙ୍କ ଲସି ପିଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।